ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 21 ତଥ୍ୟ ଉପସ୍ଥାପନା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କେହି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର। ଧବଳ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ଏକକ ପରୀକ୍ଷଣରେ ଗଣିତ ଓ ବିଜ୍ଞାନରେ ରଖିଥିବା ନମ୍ବରକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ତ ଦେଖ, ଏଠି ଗଣିତରେ ପାଇଥିବା ନମ୍ବର ଆଉ ବିଜ୍ଞାନରେ ପାଇଥିବା ନମ୍ବର। ତ ସ୍ତମ୍ଭ ଲେଖରେ କେମିତି ଲେଖା ହେଇଛି? ତ ଦେଖ, ଏଇଟା ପ୍ରଥମ ଏକକ ପରୀକ୍ଷଣ, ଆଉ ଏଇଟା ଦ୍ୱିତୀୟ ଏକକ ପରୀକ୍ଷଣ, ଏଇଟା ତୃତୀୟ ଏକକ ପରୀକ୍ଷଣ, ଆଉ ଏଇଟା ହେଉଛି ଚତୁର୍ଥ ଏକକ ପରୀକ୍ଷଣ। ତାହେଲେ ଦେଖ, ସେ ପାଇଥିବା ନମ୍ବରକୁ ଏଇଭଳିଆ ଲେଖା ହେଇଛି। ତ ଦେଖ, ଏଠି 4 4 4 4, ମାନେ କ'ଣ ଛାଡ଼ି ଛାଡ଼ି ଲେଖା ହେଇଛି। ଏଇଟା 4 ନମ୍ବର, ଏଠି 8 ନମ୍ବର, ଏଇଟା 12 ନମ୍ବର, 16 ନମ୍ବର, 20 ନମ୍ବର। ତ ତା ମଝିରେ ଏଇଭଳିଆ 4 4 ଲେଖାଏଁ କ'ଣ ମଝିରେ 1, 2, 3, 4। ତ 1, 2, 3, 4, 1, 2, 3, 4 ଏଇଭଳିଆ ରହିଛି, ହେଲା। ତ ଦେଖ ପିଲାମାନେ, ଏଠି ପ୍ରଥମ ଏକକ ପରୀକ୍ଷଣରେ କେତେ ନମ୍ବର ରଖିଛି, ଏଠି ଦେଖିକି ଜାଣିପାରିବ, ହେଲା। ତ ଏଇଟା ଦେଖ, ଏଠି ହେଲା 4 ନମ୍ବର, ଏଟା 8 ନମ୍ବର, ତାହେଲେ ଏଠି 12 ପାଖରେ ଅଛି, ମାନେ ଏଟା 12 ନମ୍ବର। ଆଉ ଦ୍ୱିତୀୟ ଏକକ ପରୀକ୍ଷଣରେ କେତେ ନମ୍ବର? ଦେଖ, ଏଟା 4, 8, ଏଟା 12, ଏଟା ହେଉଛି 16 ପାଖରେ ଅଛି, ମାନେ 16 ନମ୍ବର। ତାପରେ ତୃତୀୟ ଏକକ ପରୀକ୍ଷଣରେ କେତେ? ଏଟା ଦେଖ, 4, 8, 12, ଏଟା ଦେଖ ଅଧାରେ ଅଛି, ମାନେ ମଝିରେ, ମାନେ ଏଟା ହେଉଛି 14, ହେଲା। ତାପରେ ଦେଖ, ଚତୁର୍ଥ ଏକକ ପରୀକ୍ଷଣରେ କେତେ ଅଛି? ଏଟା ଦେଖ, 20, 20 ଅଛି। ସେଭଳିଆ ଦେଖ, ବିଜ୍ଞାନରେ ପାଇଥିବା ନମ୍ବର। ତାହେଲେ ବିଜ୍ଞାନରେ ପାଇଥିବା ନମ୍ବର ଦେଖ, ଏଟା ପ୍ରଥମ ଏକକ ପରୀକ୍ଷଣ, ଏଟା ଦ୍ୱିତୀୟ ଏକକ ପରୀକ୍ଷଣ, ଏଟା ତୃତୀୟ, ଏଟା ଚତୁର୍ଥ ଏକକ ପରୀକ୍ଷଣ। ତାହେଲେ ଏଠି ନମ୍ବର ଦେଖ, ଏଟା ବି 4, 8, 12, 16, 20। ତ ପ୍ରଥମ ଏକକ ପରୀକ୍ଷଣରେ କେତେ ନମ୍ବର ରଖିଛି? ଏଇଟା ଦେଖ, କାହା ପାଖରେ ପହଞ୍ଚିଛି? ଏଇଟା 16 ପାଖରେ ଆସି ପହଞ୍ଚିଛି। ସେଭଳିଆ ଦେଖ, ଦ୍ୱିତୀୟ ଏକକ ପରୀକ୍ଷଣ ଏଟା କାହା ସାଙ୍ଗରେ ସମାନ ଅଛି? ଦେଖ, ଏଇଟା 12 ସାଙ୍ଗରେ, ତ 12 ନମ୍ବର। ତ ତୃତୀୟ ଏକକ ପରୀକ୍ଷଣ ଦେଖ, ଏଇଟା 20 ସିଧାରେ ଅଛି ନା, ତ ଏଇଟା 20 ନମ୍ବର ରଖିଛି। ତାପରେ ଦେଖ, ଏଇଟା ଚତୁର୍ଥ ଏକକ ପରୀକ୍ଷଣ। ତାହେଲେ ଏଇଟା ଦେଖ, ସେଇ 12 ସାଙ୍ଗରେ ସମାନ ଏଇରେ ଅଛି, ତାହେଲେ ଏଇଟା 12 ନମ୍ବର ରଖିଛି। ତ ଦେଖ, ସ୍ତମ୍ଭ ଲେଖକୁ ଲକ୍ଷ୍ୟ କରି ନିମ୍ନ ସାରଣୀ ପୂରଣ କର। ଦେଖ, ଏଠି ବିଷୟ ଦେଇଦେଇଛି ଗଣିତ, ବିଜ୍ଞାନ। ଏଇଟା ପ୍ରଥମ ଏକକ ପରୀକ୍ଷଣରେ ପାଇଥିବା ନମ୍ବର। ତାହେଲେ ଗଣିତରେ ଦେଖ, ପ୍ରଥମ ଏକକରେ କେତେ ପାଇଛି? ଏଇଟା 12 ନମ୍ବର ପାଇଛି, ଏଠି 12 ଲେଖିଦେବା। ଆଉ ଦ୍ୱିତୀୟ ଏକକ ପରୀକ୍ଷଣରେ କେତେ ରଖିଛି ଏଇଟା? ତାହେଲେ 16, ଏଠି ଲେଖିଦେବା 16। ସେଭଳିଆ ଦେଖ, ଏଇଟା ତୃତୀୟ ଏକକ ପରୀକ୍ଷଣରେ ପାଇଥିବା ନମ୍ବର ଏଇଟା କେତେ? ତାହେଲେ ଆମେ ବାହାର କରିଥିଲେ ଏଇଟା 12, ଏଇଟା ଅଧାରେ ଅଛି, ମାନେ 14, ଇଏ ହେଲା 14। ତ ଚତୁର୍ଥ ଏକକ ପରୀକ୍ଷଣରେ ପାଇଥିବା ନମ୍ବର, ତାହେଲେ ଚତୁର୍ଥ ଏକକରେ କେତେ ପାଇଛି? ପାଇଛି 20। ସେଭଳି ଦେଖ, ବିଜ୍ଞାନରେ ପ୍ରଥମ ଏକକ ପରୀକ୍ଷଣରେ ପାଇଛି, ଦେଖ, ଏଇଟା ଗଲା 16 ପାଖକୁ, ଏଇଟା ହେଲା 16 ପାଇଛି। ତ ଦ୍ୱିତୀୟ ଏକକ ପରୀକ୍ଷଣରେ ସେଭଳିଆ କେତେ? ଏଇଟା ଦେଖ, 12। ଆଉ ତୃତୀୟ ଏକକ ପରୀକ୍ଷଣରେ କେତେ ରଖିଛି? ଏଇଟା ଆମର 20 ରଖିଛି। ଆଉ ଚତୁର୍ଥ ଏକକ ପରୀକ୍ଷଣରେ ରଖିଛି କେତେ? ଏଇଟା 12। ତ ଏଇଭଳି ଆମେ ବାହାର କରିଦେଲୁ। ତାପରେ ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଦେଖ, କ ପ୍ରଶ୍ନ ଦେଇଛି, ଧବଳ କେଉଁ ଏକକ ପରୀକ୍ଷଣରେ ଗଣିତରେ ସବୁଠାରୁ ଅଧିକ ନମ୍ବର ଓ କେଉଁ ଏକକ ପରୀକ୍ଷଣରେ ସବୁଠାରୁ କମ୍ ନମ୍ବର ରଖିଛି? ତାହେଲେ ଗଣିତରେ ଦେଖ, ସବୁଠାରୁ ଅଧିକା ନମ୍ବର କେଉଁ ଚତୁର୍ଥ ଏକକ ପରୀକ୍ଷଣରେ ରଖିଛି। ତାହେଲେ ଅଧିକ ନମ୍ବର କେଉଁଟାରେ ରଖିଛି ନା ଚତୁର୍ଥ ଏକକ ପରୀକ୍ଷଣରେ ରଖିଛି, ହେଲା। ଆଉ ସବୁଠାରୁ କମ୍ ନମ୍ବର, ତାହେଲେ କମ୍ ନମ୍ବର କେଉଁଟାରେ ରଖିଛି? କମ୍ ନମ୍ବର ହେଉଛି ଏଇଟା 12, ପ୍ରଥମ ଏକକ ପରୀକ୍ଷଣରେ। ଏଇଟା ପୁରା ଲେଖିବ, ପ୍ରଥମ ଏକକ ପରୀକ୍ଷଣରେ ସେ କମ୍ ନମ୍ବର ରଖିଛି। ତାପରେ ଖ ପ୍ରଶ୍ନ ଦେଇଛି, ଧବଳ କେଉଁ ଏକକ ପରୀକ୍ଷଣରେ ବିଜ୍ଞାନରେ ସବୁଠାରୁ ଅଧିକ ନମ୍ବର ଓ କେଉଁ ଏକକ ପରୀକ୍ଷଣରେ ସବୁଠାରୁ କମ୍ ନମ୍ବର ରଖିଛି? ତାହେଲେ ବିଜ୍ଞାନରେ ଦେଖ, ଏଠି କ'ଣ କହିଛି? ପ୍ରଥମେ ସବୁଠାରୁ ଅଧିକ ନମ୍ବର। ତାହେଲେ ସବୁଠାରୁ ଅଧିକ ନମ୍ବର ବିଜ୍ଞାନରେ କେଉଁ ପରୀକ୍ଷଣରେ ରଖିଛି? ତାହେଲେ ତୃତୀୟ ଏକକ। ତାହେଲେ ତୃତୀୟ ଏକକ ପରୀକ୍ଷଣ ଲେଖିବ ପୁରା, ହେଲା। ଆଉ ସବୁଠାରୁ କମ୍, ତାହେଲେ ସବୁଠାରୁ କମ୍ ନମ୍ବର ରଖିଛି କେଉଁ ପରୀକ୍ଷଣରେ ନା ଦ୍ୱିତୀୟ ଆଉ ଚତୁର୍ଥ, ହେଲା।
ଦ୍ୱିତୀୟ ଆଉ ଚତୁର୍ଥ ଏକକ ପରୀକ୍ଷଣରେ ସବୁଠାରୁ କମ୍ ନମ୍ବର ରଖିଛି। ଏଇଟା ପୁରା ବାକ୍ୟରେ ଲେଖିବ। ତାପରେ ଦେଖ ଗ, ଚାରୋଟି ଯାକ ପରୀକ୍ଷଣରେ ସେ ଗଣିତରେ ମୋଟ କେତେ ନମ୍ବର ରଖିଛି? ତାହେଲେ ଚାରିଟା ଯାକ ପରୀକ୍ଷଣରେ ଗଣିତରେ ମୋଟ କେତେ ନମ୍ବର ରଖିଛି ମିଶାଇ ଦେବା। ତାହେଲେ ମିଶାଇ ଦେଲେ କେତେ ହେବ ଦେଖ। ତାହେଲେ ଦେଖ, ଏବେ 12, 16, 14, 20କୁ ମିଶାଇ ଦେବା। ଦେଖ, 6 4 10, 2 12ରୁ 2 ରହିଲା 1, 2 3 4 5 1 6, ତାହେଲେ 62 ନମ୍ବର ହେଲା। ଆଉ ଚାରୋଟି ଯାକ ପରୀକ୍ଷଣ ସେ ବିଜ୍ଞାନରେ ମୋଟ କେତେ ନମ୍ବର ରଖିଛି ଦେଖ, ବାହାର କରିଦେବା। ତାହେଲେ ଦେଖ, 16 ଯୁକ୍ତ 12 ଯୁକ୍ତ 20 ଯୁକ୍ତ 12 ଲେଖିଦେଲି। ତ ଏଇଟା ଦେଖ, 6 2 8, 2 10ରୁ 0 ରହିଲା 1, ତାପରେ 2 1 3 4 5 1 6। ତାହେଲେ ବିଜ୍ଞାନରେ ମୋଟ ଚାରିଟା ପରୀକ୍ଷଣରେ 60 ନମ୍ବର ରଖିଛି। ଏବେ ଦେଖ 2 ନମ୍ବର, ଗୋଟିଏ ସପ୍ତାହରେ ବିଭିନ୍ନ ଦିନରେ ଶ୍ରେଣୀରେ ଉପସ୍ଥିତ ଥିବା ପିଲା ସଂଖ୍ୟାକୁ ଚିତ୍ରଲେଖରେ ଦର୍ଶାଯାଇଛି। ତ ଦେଖ ପିଲାମାନେ, ଏଗୁଡ଼ା ପିଲା ସଂଖ୍ୟା ଦେଇଛି ଆଉ ଏପଟେ ବାରର ନାମ ଦେଇଛି। ଦେଖ, ସୋମବାରରୁ ଶନିବାର ଏଠି ପିଲା ସଂଖ୍ୟା ଦେଇଛି। ତ 4 ଜଣ ପିଲାଙ୍କ ପାଇଁ ଏଇଭଳିଆ ଗୋଟେ କାର୍ଟୁନ ଚିତ୍ର ଦିଆଯାଇଛି। ତ ଏହି ଚିତ୍ରଲେଖରେ ଦିଆଯାଇଥିବା ତଥ୍ୟକୁ ନେଇ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ତେବେ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ କ'ଣ ଶ୍ରେଣୀରେ ଉପସ୍ଥିତ ଥିବା ପିଲା ସଂଖ୍ୟାର ସ୍ତମ୍ଭ ଲେଖଟିଏ ପ୍ରସ୍ତୁତ କରିନେଇଛି। ତ ତୁମର ବହିରେ ଯେମିତି ଦେଇଛି ଯେ ସୋମବାର ଦିନ ଏଠି ଦେଖ ଚାରିଟି କାର୍ଟୁନ ଚିତ୍ର ଦେଇଛି, ହେଲା। ତ ଚାରିଟା କାର୍ଟୁନ ଚିତ୍ର ମାନେ ଗୋଟେ ପିଲା ପାଇଁ, ମାନେ 4 ଜଣ ପିଲା ପାଇଁ ଗୋଟେ ଚିତ୍ର। ତ ଏଠି ଚାରିଟା ଚିତ୍ର ଦେଇଛି ମାନେ 16ଟା ପିଲା। ତ ସୋମବାର ଦେଖ, ଏଠି ମୁଁ ଏଠି ପିଲା ସଂଖ୍ୟା ଏଠି 4, 8, 12, 16 ଏଇଭଳିଆ ନେଇଛି। ଆଉ ଏପଟେ ସୋମବାର ମାନେ ବାରର ନାମ ଗୁଡ଼ିକ ଲେଖି ନେଇଛି। ତ ଚାରିଟା ପିଲା ପାଇଁ ମାନେ 4 ଚଉ 16 ହେଲା। ତ ଦେଖ, ଏଠି ମୁଁ 16 ପର୍ଯ୍ୟନ୍ତ ଏଇଭଳିଆ ସ୍ତମ୍ଭ ଟିଏ ତିଆରି କରିଛି। ତାପରେ ମଙ୍ଗଳବାର ଦିନ ଦେଇଛି ତୁମର କେତୋଟି କାର୍ଟୁନ ଚିତ୍ର ଦେଇଛି ଦେଖ, 1, 2, 3, 4, 5, 6, 7ଟା ଦେଇଛି, ହେଲା। ମାନେ 7 ଚଉ 28 ହବ। ତ ଏଠି ଦେଖ, ମୁଁ 28 ପର୍ଯ୍ୟନ୍ତ ଏଇ ସ୍ତମ୍ଭଟାକୁ 28 ପର୍ଯ୍ୟନ୍ତ ବଢ଼େଇଛି, ହେଲା। ତ ତାପରେ ବୁଧବାର ଦିନ ଦେଇଛି ତୁମର ସେଇଭଳିଆ କେତେ, 8ଟି ଦେଇଛି, ହେଲା। 8ଟି ଚିତ୍ର ଦେଇଛି। ତ 8ଟି ଚିତ୍ର ପାଇଁ ମୁଁ ଏଠି କେତେ, 8ଟି ଚିତ୍ର ପାଇଁ ମାନେ କେତେଟା ପିଲା ନା 32ଟା ପିଲା। ତ ଏଠି ମୁଁ ଦେଖ ଏଠି କେତେ 32 ପର୍ଯ୍ୟନ୍ତ ସ୍ତମ୍ଭକୁ ବଢ଼େଇଛି ବା 32 ପର୍ଯ୍ୟନ୍ତ ନେଇଛି। ତାପରେ ଦେଇଛି ଗୁରୁବାର ଦିନ, ଗୁରୁବାର ଦିନ ଦେଇଛି 6ଟା ପିଲା ନା 6ଟା କାର୍ଟୁନ ଚିତ୍ର ଦେଇଛି। ତ 6ଟା କାର୍ଟୁନ ମାନେ ଆମର କେତୋଟି ପିଲା ହେବେ? 6 ଚଉ 24ଟି। ତ ଏଠି ଦେଖ, ମୁଁ 24 ପର୍ଯ୍ୟନ୍ତ ନେଇଛି, ହେଲା। ସ୍ତମ୍ଭ ଚିତ୍ରକୁ 24 ପର୍ଯ୍ୟନ୍ତ ନେଇଛି। ତାପରେ ଶୁକ୍ରବାର ଦିନ ଦେଇଛି ତୁମର 5ଟି କାର୍ଟୁନ। ତ 5ଟି କାର୍ଟୁନ ମାନେ 20 ଜଣ ପିଲା, 5 20। ତ ଏଠି ଦେଖ, ମୁଁ ସେଇଭଳିଆ 20 ପର୍ଯ୍ୟନ୍ତ ନେଇଛି ୟାକୁ। ତ ଶନିବାର ଦିନ ସେଇଭଳିଆ ଦେଇଛି 6ଟି କାର୍ଟୁନ ଚିତ୍ର ଦେଇଛି। ତ ପିଲା ସଂଖ୍ୟା କେତେ ହେବେ? 6 ଚଉ 24 ଜଣ। ତ 24 ପାଇଁ ମୁଁ ଏଠି ଦେଖ ନେଇଛି ସ୍ତମ୍ଭ ଲେଖରେ ଏଠି 24 ପର୍ଯ୍ୟନ୍ତ ନେଇଛି। ତ ଏଇଭଳି ଆମେ ସ୍ତମ୍ଭ ଲେଖ ପ୍ରସ୍ତୁତ କରିବା।
ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ତ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ନମସ୍କାର।